ନମସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ହେଲେ ପର୍ବ ପାଳନ ପୂର୍ବରୁ ରଜ ପାନରେ ଥାଏ କୁଆଁରୀଙ୍କ ମନ। ପାନ ବିନା ତ ଉତ୍ସବ ମନାଇବା ଯେମିତି ଫିକା ଫିକା। ଏ ସମୟରେ କଟକ ରଞ୍ଜନ ଭାଇଙ୍କ ପାନର ଚାହିଦା ବେଶ୍ ଅଧିକ। ଖାନନଗରରେ ଥିବା ଘରେ ରଞ୍ଜନ ତିଆରି କରୁଛନ୍ତି ସୁଆଦିଆ ରସିକିଆ ମିଠା ପାନ। ବିଭିନ୍ନ ରକମର ମିଠା ମସଲାରେ ପାନ ଭାଙ୍ଗିବା ପରେ ବିଭିନ୍ନ ରଙ୍ଗୀନ କାଗଜରେ ଗୁଡ଼ାଇ ଗ୍ରାହକଙ୍କୁ ଯୋଗାଇଛନ୍ତି ରଞ୍ଜନ।
ଘର ଭିତରେ ପାନ ଭାଙ୍ଗୁଛ, ଆଉ ଯିଏ କଷ୍ଟମର ଚିହ୍ନା ପରିଚୟ ଅଛନ୍ତି ସବୁ ଆସି ନେଉଛନ୍ତି।
କ'ଣ କି ପାନ ସବୁ ହଉଛି?
ଆମର ସବୁ ରଜ ପ୍ଲେଟ୍ ହିସାବରେ ପାନ ଆମର ବିକ୍ରି ହୁଏ। ଗୋଟେ ପ୍ଲେଟ୍ 6 ପିସ୍ ପାନ 50 ଟଙ୍କା ଆମେ ରେଟ୍ ରଖିଛୁ।
ବଡ଼?
ଆଉ ବଡ଼ ପ୍ଲେଟ୍ଟା 100 ଟଙ୍କା ରଖିଛୁ, 6 12 ପିସ୍ ପାନ।
କ'ଣ ସବୁ ସେଥିରେ ପକାଉଛନ୍ତି?
ତା ଦେହରେ ଧନିଆ ଜଳ, ପାନମଧୁରୀ, ଗୁଆ, ଗୁଲକନ୍ଦ ଆଉ ମିଠା ମସଲା ସବୁ ପଡ଼ିକିନା, ଚେରି ଫେରି ପଡ଼ିକିନା ସବୁ ହେଉଛି।
ଲକଡାଉନ ପାଇଁ ରଞ୍ଜନ ଘରେ ପାନ ଭାଙ୍ଗୁଛନ୍ତି। କଟକ ଛଡ଼ା ବହୁ ଦୂର ଦୂରାନ୍ତରୁ ବି ରଞ୍ଜନଙ୍କ ପାନ ନେବାକୁ ଆସନ୍ତି ଲୋକେ। ଦୁଇଟା ପାନକୁ 10 ଟଙ୍କା, ଚାରିଟା ପାନକୁ 20 ଟଙ୍କା। 8 ପାନ ଥିବା ସଉକିଆ ପାନ ପସରାକୁ 50 ଟଙ୍କା ରଖିଛନ୍ତି ରଞ୍ଜନ।
ହଁ, ଭଲ ପାନ ମିଳେ ଏଠି। ମାନେ ସବୁ ବର୍ଷ ହୁଏ, କିନ୍ତୁ ଏଥର ଲକଡାଉନ୍ ଯୋଗୁଁ ଟିକେ ଭିତରେ ହେଉଛି, ଆଉ ଟିକେ ଅସୁବିଧା ହେଉଛି ନେବାକୁ।
କ'ଣ ଫୋନ୍ କଲେ କରିଦେଉଛନ୍ତି?
ଫୋନ୍ କଲେ ଘରେ ପହଞ୍ଚେଇ ଦେଉଛନ୍ତି, ଆସିକିନା ନେବାକୁ ପଡ଼ୁଛି।
ଗ୍ରାହକମାନେ ରଞ୍ଜନଙ୍କ ପାନ ଖାଇ ବେଶ୍ ଖୁସି ପ୍ରକାଶ କରନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।